କାକଟପୁର ମା ମଙ୍ଗଳା ମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ପ୍ରଶାସନର ଅଣଦେଖା ଓ ସେବାୟତଙ୍କ ଧାରଣା ପରେ ଶେଷରେ ସମାପନ ହେଲା ମହାପ୍ରଭୁଙ୍କ ନୀତି। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସ୍ନାନବେଦୀରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅଣଦେଖା ହେଉଥିବାର ଅଭିଯୋଗ ଆଣିଛନ୍ତି ସେବାୟତ।
ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି। ପାଟ ପୀତାମ୍ବରୀ ନାହିଁ, ମାଳ ନାହିଁ, ଆପଣଙ୍କର ନାକଟଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳଭୂତ ପାଳଭୂତ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଏ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ। ଇଏ ସାରା ଓଡ଼ିଶାର ଏ ଗୋଟେ ମଙ୍ଗଳା ମନ୍ଦିର ଯାହା ବିଶ୍ୱ ପ୍ରସିଦ୍ଧ, ଇଏ ନିନ୍ଦନୀୟ ମଙ୍ଗଳା ମନ୍ଦିର ଏ ପ୍ରକାର ଚାଲିଛି ଦୁର୍ନୀତି, ଏବଂ ତା ଦେହରେ ଦୁର୍ନୀତି ବି ଚାଲିଛି। ମଙ୍ଗଳା ମନ୍ଦିରରେ ଲକ୍ଷାଧିକ ଟଙ୍କା ଅର୍ଥ ତୋଷରପାତ କରାଯାଉଛି। ଆ ଉପରେ 5Tକି ଅନୁରୋଧ କରୁଛି, ୟାର ପ୍ରକୃତ ଅନୁଦାନ କରାଯାଉ 5T ମାଧ୍ୟମରେ।
ତ ଏବେ ଯାଏଁ ସାର୍
ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ମଙ୍ଗଳା ପୀଠରେ କାଲି 108 ସୁବାସିତ ଗରାରେ ପ୍ରଭୁଙ୍କ ସ୍ନାନ ପରେ ଅନ୍ୟ ନୀତିକାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପଳାଭୂତ, ଘଣ୍ଟ, ବାଜା ନଥିବାରୁ ପ୍ରଭୁ ଅଣସର ଘରକୁ ଯାଇନଥିଲେ। ଏମିତିକି ପ୍ରାଚୀ ନଦୀର ଅବ୍ୟବସ୍ଥା ହେତୁ ଥାଳିରେ ଚାପ ଖେଳିଥିଲେ ଜଗନ୍ନାଥ, ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ସ୍ନାନ ପୂର୍ଣ୍ଣିମା ହେଉଥିବା ବେଳେ କାକଟପୁର ମଙ୍ଗଳା ମନ୍ଦିରରେ ସେବାୟତ ଓ ପ୍ରଶାସନ ମଧ୍ୟରେ ଟଣାଓଟରା। ପୁଣି ସେବାୟତ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ମନ୍ଦିର ଟ୍ରଷ୍ଟବୋର୍ଡ ତରଫରୁ ବଡ଼ ଧରଣର ଅର୍ଥ ହେରଫେର କରାଯାଇଛି। ଏହାକୁ ନେଇ ତଦନ୍ତ କରାଯିବାକୁ ମଧ୍ୟ ସେବାୟତମାନେ ଅଡ଼ି ବସିଛନ୍ତି। ସେପଟେ ସ୍ଥାନୀୟ ତହସିଲଦାର ମା ମଙ୍ଗଳା ମନ୍ଦିରରେ ପହଞ୍ଚି ସେବାୟତଙ୍କୁ ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ଶେଷ ହେଲା ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା।
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର। ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିଲେ ତାଙ୍କ ସ୍ଥାନକୁ ନେବେ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ଆମେ ଯେହେତୁ ମଙ୍ଗଳା ମନ୍ଦିର ଟ୍ରଷ୍ଟିରେ ଆପଣ ଟ୍ରଷ୍ଟି ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, ତ ଏ ବିଷୟରେ ଆପଣ ଆଗରୁ ଅବଗତ ଥିଲେ ନା ଏ ବିଷୟରେ କିଛି?
ମୋ ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମଙ୍ଗଳା ମନ୍ଦିର ଟେମ୍ପୁଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଭୁକ୍ତ ଅଛି।
ତ ସେବାୟତଙ୍କ କହିବା ଅନୁଯାୟୀ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ହଡ଼ପ ହେଉଛି, ବହୁ ପ୍ରକାର ଯୋଜନା ଆସୁଛି କିନ୍ତୁ ମଙ୍ଗଳା ମନ୍ଦିର ଯାଇ ପହଞ୍ଚି ପାରୁନି। ସେ ବୈଦ୍ୟୁତିକ ଆମର ଦେଉଳି ମଠ ହେଉ କି ପ୍ରାଚୀ ନଦୀ ହେଉ କି ମଙ୍ଗଳା ମନ୍ଦିର ହେଉ କି ଯାତ୍ରୀ ନିବାସ ହେଉ, ତ ଏ ବିଷୟରେ ଆପଣ କ'ଣ କହିବେ ଯେଉଁ କୋଟି କୋଟି ଦୁର୍ନୀତି
କ'ଣ ହଡ଼ପ ହେଇଛି ସେଇଟା ଇନକ୍ୱାରି ହେଲେ ହେବ, ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ମନ୍ଦିର ପ୍ରଶାସନ ଭିତରେ ମୁଁ ମଧ୍ୟ ଜଣେ। ସେଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ।